5 ମାସ ଭିତରେ ଚାଲିଗଲା ତିନି ତିନୋଟି ଜୀବନ। ଦୋହଲିଗଲା ପରିବାର ସମ୍ପୂର୍ଣ୍ଣ ମେରୁଦଣ୍ଡ। ଆର୍ଥିକ ଅନାଟନ ଭିତରେ ଚଳିବା ପାଇଁ ଏବେ କେବଳ ଭଗବାନ ହିଁ ଭରସା। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦାର ହରିହର ବନ୍ଧଙ୍କ ପରିବାର କ୍ଷେତ୍ରରେ। 68 ବର୍ଷ ବୟସ୍କ ହରିହର ବନ୍ଧଙ୍କର ଫାଇଲେରିଆରେ ଆକ୍ରାନ୍ତ ହୋଇ ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ଗତି କରି ଗତ ଜାନୁଆରୀ ମାସ 29 ତାରିଖରେ ଦେହାନ୍ତ ହୋଇଥିବା ବେଳେ ପରିବାର ମୁରବୀ ହରାଇ ମୁରବୀ ଶୂନ୍ୟ ହୋଇଯାଇଥିଲେ। ଠିକ୍ ବାପ ମୃତ୍ୟୁର 4 ମାସ ପରେ ସାନ ପୁଅ ରବୀନ୍ଦ୍ର ବନ୍ଧ ଗଳା ଓ କାନରେ ଯନ୍ତ୍ରଣା ଅନୁଭବ ହେବାରୁ ଡାକ୍ତରଙ୍କ ପରାମର୍ଶ ନେଇ ଅପରେସନ ହୋଇଥିଲେ। ମାତ୍ର ଗତ ମେ ମାସ 23ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ପରିବାର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ପରିବାର ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ମା ସରସ୍ୱତୀ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ନେଇ ପୁଅ ବିଜୟ ଗୁଡ଼ାଏ ଧାର ଉଧାର କରି ଚିକିତ୍ସା ଜାରି ରଖିଥିଲେ। କିନ୍ତୁ ଛାତିରେ ପାଣି ଜମିବା ନେଇ ସରସ୍ୱତୀଙ୍କର ମଧ୍ୟ ଚଳିତ ମାସ 2 ତାରିଖରେ ଦେହାନ୍ତ ହୋଇଥିଲା। ଗ୍ରାମବାସୀ ଧାର ଉଧାର କରି ଏକାଦଶାହ କର୍ମ କରିବା ସହ ଜଣକ ପରେ ଜଣକ ମୃତ୍ୟୁକୁ ନେଇ ଏବେ ପରିବାରର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି, ତାହା କେହି ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏପରି ସମୟରେ ଏହି ପରିବାରକୁ ସରକାର ତଥା କେହି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟର ଆବଶ୍ୟକତା ନିହାତି ଅନିବାର୍ଯ୍ୟ ହୋଇପଡ଼ିଥିବା ବେଳେ ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ, ଏତିକି ଆମର ପ୍ରାର୍ଥନା।
ସେଭଳି କିଛି ଜାଣିବୁ, ହଠାତ୍ ଏଇଭଳି ଆସୁଛି। ତାପରେ ବାସ୍ ବାପା ଚାଲିଗଲେ, ତାପରେ ମା, ଭାଇ ଚାଲିଗଲା, ତାପରେ ମା ବି ଚାଲିଗଲା। ଜାନୁଆରୀ 29କୁ ବାପା ଚାଲିଗଲେ, ମେ 23 ତାରିଖକୁ ମୋ ସାନ ଭାଇ ଚାଲିଗଲା, ଆଉ ଜୁଲାଇ 2ରେ ମୋ ମା ଚାଲିଗଲା। ଆଉ 6 ଜଣ ପରିବାର ବର୍ତ୍ତମାନ। ସାନ ଭାଇ ଚାଲିଗଲା ପରେ ତା'ର 7 ମାସର ପୁଅ, 5 ବର୍ଷର ଝିଅ, ମୋର 4 ବର୍ଷର ପୁଅ, ମୋ ସ୍ତ୍ରୀ ଆଉ ସାନ ବୋଉର ସାନ ଭାଇର ସ୍ତ୍ରୀ। ମୋର କୌଣସି ରୋଜଗାର ନାହିଁ। ସାହାଯ୍ୟ ସହାନୁଭୂତିରେ ମୁଁ କାମ ସୁଧକିଆ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।